ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆଉ ଏକ ଜବ୍ ସରକାରୀ ଚାକିରିର ନେଇ ଅଲରେଡ଼ି ବାହାରି ସାରିଲାଣି, ମୁଁ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ସେମ୍ ଟୁ ସେମ୍ 2 ଦିନ କହିଥିଲି, ଗୋଟେ ଦିନ ପରେ ନେଇ ଆସିଛି। ସେ ସରକାରୀ ଚାକିରିର ଡିଟେଲ୍ସ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ବାହାରିଛି। ୟାର କ'ଣ ରିକ୍ୱାରମେଣ୍ଟ ଅଛି, ଆମେ ଗୋଟି ଗୋଟି ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆଉ ଫର୍ମଟି କେମିତି ଫିଲ୍ଅପ୍ କରିବେ, ତାହା ବି ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି ଆପଣଙ୍କୁ। ତ ଭିଡ଼ିଓଟି ଜମା କାଟିବେନି, ପ୍ରଥମରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଛୋଟ ଭିଡ଼ିଓଟି ହବ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେଇଥିବେ ଯେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କୁ ନୋଟିଫିକେସନଟି ଜଣାପଡ଼ିବ। ତ ଡେରି କରିବାନି, ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କନ୍ଧମାଳ ଡିଷ୍ଟ୍ରିକ୍ଟ, ରିକ୍ୱାରମେଣ୍ଟ 2023, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାନେ ଓଡ଼ିଶାର ଯେକୌଣସି ବ୍ୟକ୍ତି ଆପ୍ଲାଏ କରିପାରିବେ, କୌଣସି ବ୍ଲକ, କୌଣସି ଜିଲ୍ଲାରୁ କେହି ବି ଆପ୍ଲାଏ କରିପାରିବେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ତ ଚାଲନ୍ତୁ ଦେଖିବା କ'ଣ ଡିଟେଲ୍ସ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ସେ କ'ଣ କ'ଣ ପୋଷ୍ଟ ବାହାରିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। PGT English teacher, PGT commerce teacher, TGT English teacher, TGT Hindi teacher, TGT Sanskrit, ଏଇଗୁଡ଼ା ଭେକେନ୍ସି ବାହାରିଛି। ତାପରେ ଡିଟେଲ୍ସ ତଳକୁ ତଳ ତା କ୍ରାଇଟେରିଆ କ'ଣ ସବୁ ଅଛି, ଗୋଟେ ଗୋଟେ ଦେଖିବା। ଦେଖନ୍ତୁ, ଚାଲନ୍ତୁ। ଆପଣଙ୍କର all the required criteria such as educational qualification କ'ଣ ରହିବ, ବୟସ ସୀମା କେତେ, ଦରମା କେତେ, ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ ୟାର କ'ଣ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗିବ, ସିଲେକ୍ସନ ପ୍ରୋସେସ କେମିତି ରହିବ, ଆପ୍ଲିକେସନ ଫି କେତେ ଆଉ କେମିତି ଆପ୍ଲାଏ କରିବେ, ମୁଁ ଗୋଟେ ଗୋଟେ କରିନା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ତ ଚାଲନ୍ତୁ, ଡେରି କରିବାନି, ଦେଖିବା ତଳକୁ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ୱାରମେଣ୍ଟ 2023ର ଡିଟେଲ ଦେଇଛି। ଅର୍ଗାନାଇଜେସନ ନେମ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କନ୍ଧମାଳ। କ୍ୟାଟାଗୋରୀ ହେଉଛି ଓଡ଼ିଶା government job. Name of the post ହେଉଛି PGT English teacher, PGT commerce teacher, TGT English teacher, TGT Hindi teacher, TGT Sanskrit teacher ଆଉ ଟୋଟାଲ ଟିଚର୍ସ। ଆପ୍ଲିକେସନ ମୋଡ ହେଉଛି ଅଫଲାଇନ। କିଏ ଆପ୍ଲାଏ କରିପାରିବେ? Who can apply? କନ୍ଧମାଳରେ ଆପଣ ଆପ୍ଲାଏ କରିପାରିବେ ଯେକୌଣସି ବ୍ୟକ୍ତି ବି। ଏଇଟା ଯୋଉ ଦେଇଛି ଏଠି ହୁ can apply, ଏଇଟା ମିଷ୍ଟେକ୍। ଆପଣ କେହି ବି ଆପ୍ଲାଏ କରିପାରିବେ ଓଡ଼ିଶାର, କାହିଁକିନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଇଟା। ପ୍ଲେସ୍ ଅଫ ପୋଷ୍ଟିଂଟା କନ୍ଧମାଳ ହବା କଥା ଆଉ ଆପ୍ଲାଏଟା ଓଡ଼ିଶା। ତ ଏଇଟା ଓଡ଼ିଶା ଅଛି, ସେଇଟା ବି ଓଡ଼ିଶା। ଲାଷ୍ଟ ଡେଟ୍ ହେଉଛି 26/4/2023। କିଏ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ, ଉଭୟ ପୁରୁଷ ଓ ମହିଳା ବର୍ଗ ଆପ୍ଲାଏ କରିପାରିବେ। ଦେଖିବା ତଳକୁ, ଭେକେନ୍ସି କ'ଣ, ସ୍ୟାଲେରୀ କେତେ ଆଉ କ୍ୱାଲିଫିକେସନ କ'ଣ ଅଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ requirement 2023, eligibility criteria for all post। ଦେଖନ୍ତୁ, SL number, serial ନମ୍ବରରେ ଟୋଟାଲ 1, 2, 3, 4, 5, ପାଞ୍ଚ ଟାଇପର ଭେକେନ୍ସି ଅଛି। ନେମ୍ ଅଫ the post ଗୋଟେ ଗୋଟେ ଚାଲ ଦେଖିବା। ଦେଖ, ନମ୍ବର 1 ଅଛି PGT English, ଗୋଟେ ଭେକେନ୍ସି ଅଛି। Master degree in the concern subject with BEd, ଆପଣଙ୍କ ବିଇଡି ଥିବା ଦରକାର ଆଉ ମାଷ୍ଟର ଡିଗ୍ରୀ। ସ୍ୟାଲେରୀ 25,000। ଦୁଇ ନମ୍ବରରେ ଦେଖନ୍ତୁ, PGT commerce, ଗୋଟିଏ vacancy, master degree in the concern subject with BEd, BEd ଆପଣଙ୍କ ଥିବା ଦରକାର, 25,000 ଦରମା। ତିନି ନମ୍ବରରେ ଦେଖନ୍ତୁ, TGT English, ଗୋଟେ vacancy, degree in the concern subject with BEd, ବିଇଡିରେ ଆପଣଙ୍କର ଥିବା ଦରକାର କନସର୍ନ ସବଜେକ୍ଟ ଡିଗ୍ରୀ, 20,000 ଦରମା। ଚାରି ନମ୍ବରରେ TGT Hindi, number of vacancy ହେଉଛି ଗୋଟିଏ, BEd equivalent, BEd from recognise university, recognise university ଆପଣଙ୍କର ବିଇଡି ହେବା ଦରକାର, 20,000 ଦରମା। TGT Sanskrit ଗୋଟେ ଭେକେନ୍ସି, ବିଇଡି ଆପଣ କୌଣସି ରେକଗ୍ନାଇଜ ଇନଷ୍ଟିଚ୍ୟୁଟରୁ ହେବା ଦରକାର। ତଳକୁ ଚାଲନ୍ତୁ ଦେଖିବା ବୟସ ସୀମା କ'ଣ ଦେଇଛି। As per requirement notification, candidates age limit is below 65. ଆପଣ ବୟସ ସୀମା କମ ସେ କମ 65 ବର୍ଷ ତଳକୁ ହବା ଦରକାର ସବୁ ଭେକେନ୍ସି ପାଇଁ। ତାପରେ interview process for all post କ'ଣ, କେମିତି ଇଣ୍ଟରଭ୍ୟୁ ପ୍ରୋସେସ ରହିଛି ସବୁ ପୋଷ୍ଟ ପାଇଁ, ଗୋଟିଏ ଗୋଟେ ଦେଖିବା। ଦେଖନ୍ତୁ, ଲେଖା ହେଇଛି all post can attend the walk in interview with their original certificates and a set of self attested photocopies. ଆପଣ ଇଣ୍ଟରଭ୍ୟୁକୁ ଯେତେବେଳେ ଯିବେ, ଆପଣଙ୍କର ସବୁ ଅରିଜିନାଲ ସାର୍ଟିଫିକେଟ ସହ ଗୋଟେ ସେଟ୍ ଫଟୋକପି ନେଇକି ଯିବେ। ତା ସହ ଆପଣ ଯୋଉ ଫିଲ୍ କରିଛନ୍ତି ବାୟୋଡାଟା, ତାକୁ ଆଉ ବାୟୋଡାଟା ସିଭି ଯୋଉଟା ଆପଣ ଯାହା କହୁଛନ୍ତି, ତାକୁ ନେଇକି ଯିବେ। ତାପରେ ଲେଖା ହେଇଛି candidates may send their filled in biodata। ଆପଣ ଆପଣଙ୍କ ବାୟୋଡାଟାକୁ ପଠେଇ ବି ପାରିବେ। ଏଇ ଇମେଲ ଆଇଡି ଯୋଉ ଦିଆହେଇଛି phulbani@oav.edu.in, ଏଇ ଯୋଉ ଇମେଲ ଆଇଡି ଦିଆହେଇଛି, ଆପଣ ଏଇଥିରେ ଆପଣଙ୍କ ବାୟୋଡାଟା ଟିକେ ପଠେଇ ବି ପାରିବେ। ବିଫୋର 26 ତାରିଖ ପୂର୍ବରୁ ଅପ୍ରିଲ ମାସରେ ପଠେଇ ପାରିବେ। ତାପରେ ଦେଖିବା ଡିଟେଲ୍ସ କ'ଣ ଦେଇଛି। ଦେଖନ୍ତୁ, contact details, address for interview and sub form submission via post। ଆପଣ କେମିତି ଯୋଉ ଇଣ୍ଟରଭ୍ୟୁ ପାଇଁ ଯିବେ, କୋଉ ପ୍ଲେସକୁ ଯିବେ ଆଉ କେମିତି କଣ୍ଟାକ୍ଟ କରିବେ, ଆଉ ଯଦି ଆପଣ ଯୋଉ ଫର୍ମଟି ସବମିଶନ କରିବେ ଭାୟା ପୋଷ୍ଟରେ ବି ଯଦି କରିବେ, କେମିତି କରିବେ ଦେଖନ୍ତୁ। ଅଫିସ ଅଫ the principal, Odisha ଆଦର୍ଶ, ଏଇଟା ତାଙ୍କ ତରଫରୁ ମିଷ୍ଟେକ୍ ଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଟ୍ ଧୋବାତୋଟା, ପୋ କଟିରଙ୍ଗିଆ, ବ୍ଲକ ଫୁଲବାନ, ଆଉ ଡିଷ୍ଟ୍ରିକ୍ଟ ହଉଛି କନ୍ଧମାଳ, ଆଉ ପିନ୍ ହଉଛି 762002। ଏଇଟା ତାଙ୍କ ତରଫରୁ ମିଷ୍ଟେକ୍ ଅଛି ଟାଇପିଂ, କିନ୍ତୁ ମୁଁ ନୋଟିଫିକେସନ ଦେଇଦେଇଛି, ସେଇଠୁ ଆପଣ ଡିଟେଲ୍ସଟା ଦେଖିନେବେ। ସ୍କୁଲ ନମ୍ବର ହଉଛି 17213, ଆଫିଲିଏସନ ନମ୍ବର ହଉଛି 1520127, UDISE code ହଉଛି ତାଙ୍କର 2T2109FI2703। ତାପରେ ତାଙ୍କର ଜିମେଲଟା ହଉଛି nhulbani@oav.edu.in। Mobile number ହଉଛି, ମୋବାଇଲ ନମ୍ବରଟା ସେମାନେ ମୋଟିଲ ଲେଖିଛନ୍ତି, ମୋବାଇଲ ନମ୍ବର ହଉଛି 828063601। ତାପରେ ଦେଖନ୍ତୁ, ଆପ୍ଲିକେସନ ଫି କ'ଣ ଦେଇଛି ଡିଟେଲ୍ସରେ। ଫର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ଅଛି, EWS candidate ପାଇଁ ଫ୍ରି, OBC candidate ବି free, PhD candidate free, SC ST candidate free। କାହା ପାଇଁ କିଛି ଫି ନାହିଁ, ଫ୍ରି ଟୋଟାଲ। ତାପରେ ଡିଟେଲ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ requirement, important document to be attach with along form। ଆପଣ ଫର୍ମ ସହ କ'ଣ କ'ଣ ଡକ୍ୟୁମେଣ୍ଟ ଆଟାଚ କରିକିନି ପଠେଇବେ ଆଉ ନେବେ ଦେଖନ୍ତୁ। Self attested photo copies of all certificate and marksheet। ଆପଣ ଯେତେ ସାର୍ଟିଫିକେଟ ଅଛି ଆଉ ମାର୍କସିଟ୍ ର ଫଟୋ କପି କରିକିନି ତାକୁ ତଳେ ସାଇନ୍ କରିନା, ସେଲ୍ଫ ଆଟେଷ୍ଟେଡ କରିନା ଆଟାଚ କରିବେ। Proof of retirement of service, ଯୋଉ ଆପଣ ଯଦି କୌଣସି ଚାକିରି ଲୋକ ହେଇଥିବେ, ରିଟାୟାରମେଣ୍ଟ କରିଛନ୍ତି, ତାର ଆପଣଙ୍କର ପ୍ରୁଫ ଥିବା ଦରକାର। Award certificate of merit receive during service career। ଆପଣଙ୍କର କୌଣସି କାମ କରୁଛନ୍ତି, ସେଇ ସର୍ଭିସ କ୍ୟାରିୟର ଯଦି ଆପଣଙ୍କୁ କିଛି ମେରିଟରେ ଆୱାର୍ଡ ମିଳିଛି, ତା ସାର୍ଟିଫିକେଟ ବି। ଟୁ ପାସପୋର୍ଟ ସାଇଜ ଫଟୋଗ୍ରାଫ, ଦିଟା ପାସପୋର୍ଟ ସାଇଜର ଫଟୋଗ୍ରାଫ ଦରକାର। ୱାନ୍ ଆଇଡେଣ୍ଟି ପ୍ରୁଫ, ଆପଣ ଗୋଟେ ଆଇଡେଣ୍ଟି ପ୍ରୁଫ ଯେମିତି ଭୋଟର ଆଇଡି, ଆଧାର କାର୍ଡ ସେସବୁ। ଅଦର ରିଲେଭାଣ୍ଟ ଡକ୍ୟୁମେଣ୍ଟ, ଆଉ ଯଦି କିଛି ଡକ୍ୟୁମେଣ୍ଟ ଅଛି, ତାକୁ ବି ରେଡି ରଖିଥିବେ ସାଙ୍ଗରେ। ତାପରେ ଦେଖନ୍ତୁ, a declaration to the effect that he she is receiving full in case of provisional pension, reason to be cited for retired candidate. Retired candidate ଯୋଉମାନେ ଥିବେ, ପୁଅ ହଉ କି ଝିଅ ହଉ, ସେମାନେ ଯୋଉ ପେନସନ ପାଉଛନ୍ତି, ତାର ଗୋଟେ ଡିକ୍ଲାରେସନ ରେଡି ରଖିଥିବେ। Undertaking to be affected that effect that, undertaking ଯୋଉ ହବ ସେଥିରେ ଲେଖା ହେଇ ଦେଖନ୍ତୁ, no proceeding is pending against him her at any level। କୌଣସି ପ୍ରୋସିଡିଂ ନଥିବା ଦରକାର କୌଣସି ଲେଭେଲ ଆପଣଙ୍କ ପାଇଁ। ପୁଅ he she has never been convicted by any court of law। ଆପଣ କୌଣସି କୋର୍ଟ ଅଫ ଲ ରେ କନଭିକ୍ଟେଡ ମାନେ ଆଡ ନଥିବା ଦରକାର। He is not a member of any political party। ଆପଣ କୌଣସି ପଲିଟିକାଲ ପାର୍ଟିର ମେମ୍ବର ହବା ଦରକାର ନାହିଁ, ନଥିବା ଦରକାର। ତା ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2023, ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି। ଆପ୍ଲାଇ ଡେଟ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି। ଆପ୍ଲାଇର ଲାଷ୍ଟ ଡେଟ୍ ହେଉଛି 26/4/2023, 26 ଅପ୍ରିଲ ଯାକେ। ତାପରେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ recruitment 2023, important notes for all candidates। କ'ଣ ନୋଟ୍ସ ଦେଇଛି ଦେଖନ୍ତୁ, ଲେଖା ହେଇଛି, beware of submit the application form because any type of delay or incomplete form is not allowed by the authority, so before the last date apply the form। Last date ପୂର୍ବରୁ ଆପ୍ଲାଇ କରିନେବେ। ଯଦି କଲେ କିଛି ଆପଣଙ୍କୁ ଡିଟେଲ୍ସ ନ ଆସିଲା, ଅଥରିଟି ସେଥିପାଇଁ ଦାୟୀ ନାହିଁ। ତାପରେ ଦେଖନ୍ତୁ, ନୋଟିଫିକେସନ ଭିଡିଓ ତଳେ ଦେଇଦେଇଥିବି, ଡାଉନଲୋଡ କରିନେବେ। ଆପ୍ଲିକେସନ ଫର୍ମ ବି ସେଇଠି ଦେଇଦେଇଥିବି, ଡାଉନଲୋଡ କରିନେବେ। ଚାଲନ୍ତୁ, ଏବେ ଦେଖିବା ଆମେ ଫର୍ମ ଟିକି କେମିତି ଫିଲ୍ଅପ୍ କରିବା। ତ ଚାଲନ୍ତୁ, ଫର୍ମଟି ଓପେନ କରିବା। ତ ଦେଖନ୍ତୁ, ଫର୍ମଟି ଓପେନ ହେଇଯାଇଛି। ସେଇ ମୁଁ ଆପଣଙ୍କୁ ଯାହା ଯୋଉ ଆଡଭର୍ଟାଇଜମେଣ୍ଟ କହିଥିଲି, ୟା ଥ୍ରୋରୁ ଡିଟେଲ୍ସ। ତ ଆପଣ ଏଇ ଆଡଭର୍ଟାଇଜମେଣ୍ଟକୁ ଆଉ ଥରେ ପଢି ନେବେ। ଦେଖନ୍ତୁ, ଲେଖା ହେଇଛି ଅଫିସ ଅଫ the principal, Odisha ଆଦର୍ଶ ବିଦ୍ୟାଳୟ। ଆପଣ ଏ ଡିଟେଲ୍ସ ଦେଖିନେବେ। ଚାଲନ୍ତୁ, ମୁଁ ତଳକୁ ଯାଇକି ଫର୍ମଟି ଦେଖେଇ ଦଉଛି। ଏଇଟା ପୁରା ଆଡଭର୍ଟାଇଜମେଣ୍ଟଟା ମୁଁ PDF ଦେଇଦେଇଥିବି ଭିଡିଓର ଡିସ୍କ୍ରିପସନ ବକ୍ସରେ, ଆପଣ ଡାଉନଲୋଡ କରିକି ଦେଖିନେବେ ଗୋଟି ଗୋଟି। ଚାଲନ୍ତୁ, ଫର୍ମ ଦେଖନ୍ତୁ, ଏଇଠି ଫର୍ମଟା ଦେଇଛି, ଏ ଫର୍ମଟା ଫିଲ୍ଅପ୍ କରିନେବେ। Application for the post of part time contractual in OAV। ଏଇଟା କଣ୍ଟ୍ରାକ୍ଚୁଆଲ ଏବେ ହବ, ପୁଣି ଆପଣଙ୍କୁ ପରମାନେଣ୍ଟ ହେଇଯାଇପାରେ ଆଗକୁ। କଣ ପାଇଁ ନା ସରକାରୀ ଚାକିରି ଏବେ ଏମିତି ଚାଲିଛି। ଆପ୍ଲିକେସନ ଫର ଦ ପୋଷ୍ଟ, ଆପଣ ଏଇଠି କୋଉ ପୋଷ୍ଟ ପାଇଁ ଆପ୍ଲିକେସନ ପକେଇଛନ୍ତି, ପୋଷ୍ଟ ନାଁ ଲେଖିବେ। Name in full block letter, ଆପଣଙ୍କର ନାଁଟି ବ୍ଲକ ଲେଟର, ବଡ ବଡ ଅକ୍ଷର ଲେଖିବେ। ସେକେଣ୍ଡ ଲେଖା ହେଇଛି ଆପଣଙ୍କର ପିତାଜୀଙ୍କ ନାଁ ଆଉ ହଜବେଣ୍ଡ ସ୍ୱାମୀ ନାଁ, ଯାହା ନାଁ ହେଲେ ଆପଣ ବଡ ଅକ୍ଷର ଲେଖିବେ। 3 ନମ୍ବର ଦେଖନ୍ତୁ, ଏଇଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଲେଖିବେ। 4 ନମ୍ବରରେ ଦେଖିବେ ଆଡ୍ରେସ ଫର କରେସ୍ପଣ୍ଡେନ୍ସ, ଆପଣଙ୍କ ଯଦି କରେସ୍ପଣ୍ଡେନ୍ସ ଅଛି ଆଡ୍ରେସ, ତାହେଲେ ସେଠି ଲେଖିବେ। 5 ନମ୍ବରରେ କଣ୍ଟାକ୍ଟ ନମ୍ବର ଦେବେ। 6 ନମ୍ବରରେ ଦେଖନ୍ତୁ, ଇମେଲ ଆଇଡି ମାଗିଛି, ଇମେଲ ଆଇଡି ଦେବେ। ତାପରେ ଦେଖନ୍ତୁ, 7 ନମ୍ବରଟା ଜେଣ୍ଡର, ଆପଣ ମେଲ୍ କି ଫିମେଲ କି ଟ୍ରାନ୍ସଜେଣ୍ଡର ସେଠି ଲେଖିବେ। 8 ନମ୍ବରରେ ମ୍ୟାରିଟାଲ ଷ୍ଟାଟସ, ଆପଣ ମ୍ୟାରେଡ କି ଅନମ୍ୟାରେଡ ଏଠି ଲେଖିବେ। 9 ନମ୍ବରରେ କାଟେଗୋରୀ କ'ଣ ଆପଣଙ୍କର, ସେଠି ଏଇଠି ଲେଖିବେ। 10 ନମ୍ବରରେ ଆପଣଙ୍କର ଡେଟ୍ ଅଫ ବାର୍ଥ, ଜନ୍ମ ତାରିଖଟି ଲେଖିବେ।
ତାପରେ ଏଇଠି ଲେଖା ହେଇଛି 11, ଏଜ୍ ଆଜ୍ ଅନ୍ 3/4/23, ସେଇ ଡିଟେଲ୍ସରେ ଏଠି ଲେଖିଦେବେ। 12 ନମ୍ବର ଏକ୍ସପିରିଏନ୍ସ if any, ଯଦି କୌଣସି ଏକ୍ସପିରିଏନ୍ସ ଅଛି ଏଠି ଲେଖିଦେବେ। 13 ନମ୍ବରରେ date of retirement if any, ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ରିଟାୟାରମେଣ୍ଟ ହେଇଛନ୍ତି, ରିଟାୟାରମେଣ୍ଟ ଡେଟ୍ ଲେଖିବେ। ଏଜୁକେସନାଲ କ୍ୱାଲିଫିକେସନ ଦେଖନ୍ତୁ, ଆପଣ ଏକ୍ଜାମିନେସନ ପାସ୍ ଯୋଉ ହେଇଛନ୍ତି ଏଇଠି ତା ଡିଟେଲ୍ସ ଲେଖିବେ। କଣ ସେକେଣ୍ଡ ଦେଖନ୍ତୁ, ଇନଷ୍ଟିଟ୍ୟୁସନ ଆଉ ୟୁନିଭର୍ସିଟି କୋଉଠୁ ପାସ୍ ହେଇଥିଲେ ତାକୁ ଲେଖିବେ। ଟୋଟାଲ ମାର୍କ କେତେ ପାଇଛନ୍ତି ଏଇଟା ଲେଖିବେ। ଆଉ mark secure for extra optional, optional ସେକ୍ୟୁରରେ କେତେ ମାର୍କ ଅଛି, ପରସେଣ୍ଟ ହିସାବରେ ମାର୍କ ଲେଖିବେ। କୋଉ ଇୟର ପାସ୍ ହେଇଛନ୍ତି ଲେଖିବେ ଆଉ ରିମାର୍କସ କଣ ଡିଟେଲ୍ସ ଦେବେ। ତାପରେ ଦେଖନ୍ତୁ ତଳକୁ, ଏଇଠି ମୁଁ ଆଗକୁ ଡିଟେଲ୍ସ ପଢି ଦେଇଥିଲି। ଦେଖନ୍ତୁ କଣ କଣ ଡକୁମେଣ୍ଟ ଆଟାଚ ଅଲରେଡି ପଢି ଦେଇଛି, ଆପଣ ଡକୁମେଣ୍ଟ ଗୁଡ଼ା ଦେଖି ନେବେ ଏଇଠୁ ଆଉ ଥରେ ସେ ଦେଇଛି। ତାପରେ ତଳେ ଦେଇଛି ଡିକ୍ଲାରେସନ, ଡିକ୍ଲାରେସନ ପଢି ନେବେ। ଏଇଠି ପ୍ଲେସରେ ଜାଗା ଲେଖିଦେବେ, ପ୍ଲେସ୍, ଡେଟ୍ ଆପଣ ଦେଇଦେବେ ଆଉ ଆପଣଙ୍କର ସିଗ୍ନେଚର ଏଇଠି କରିଦେବେ। ଏଇଟା ଥିଲା ତାର ଆପ୍ଲିକେସନ ଫର୍ମ। ଆଉ ଯଦି କିଛି ଆପଣଙ୍କୁ ପ୍ରୋବ୍ଲେମ ଥିବ, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଜଣେଇଦେବି। ଆଉ ପୁଣି 2 ଦିନ ପରେ ଗୋଟେ ନେକ୍ସଟ ଭିଡ଼ିଓ ଆସୁଛି ଗଭର୍ଣ୍ଣମେଣ୍ଟ ଜବ୍ର, ମୁଁ ଆପଣଙ୍କୁ ସେଇଟା ନେଇ ଆସିବି। ତ ଆଜି ପାଇଁ ଏତିକି। ଯେ ଚ୍ୟାନେଲ ଟିକେ ଆପଣ ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେଇଥିବେ। ମୁଁ ଆଗକୁ ଯେମିତି ଭିଡ଼ିଓ ଅପଲୋଡ କରିବି ଆପଣ ଜାଣିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।